ସରକାରୀ କାର୍ଯ୍ୟାଳୟ ଅଛି, ହେଲେ ସରକାରୀ କାମ ପାଇଁ ଲୋକଙ୍କୁ ଯିବା ପାଇଁ ପଡୁଛି 12 କିଲୋମିଟର ଦୂର। ଏଭଳି ଘଟଣା ସାମ୍ନାକୁ ଆସିଛି ମାଲକାନଗିରିରୁ। ମାଡ଼କାପଦର ଏବଂ ବଡ଼ଡୁରାଲ ରେଞ୍ଜର ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ଥିଲେ ବି ମୋବାଇଲ ନେଟୱାର୍କ ନଥିବାରୁ କୌଣସି କାମ ହୋଇପାରୁନି, ଯାହାଫଳରେ ଲୋକଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହୋଇ ଦୂରରେ ଥିବା ଅସ୍ଥାୟୀ କାର୍ଯ୍ୟାଳୟକୁ ଯିବା ପାଇଁ ପଡୁଛି। ଏପଟେ ଶୀଘ୍ର ସମସ୍ୟାର ସମାଧାନ କରିବା ପାଇଁ ଦାବି କରିଛନ୍ତି ଲୋକେ।
ଏ ହେଉଛି ମାଲକାନଗିରି ଜିଲ୍ଲାର ଖଇରପୁଟ ବ୍ଲକ ମାଡ଼କାପଦର ସ୍ଥିତ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ। ବାହାରେ ଦେଖିଲେ ଏକଦମ ଚକାଚକ, ହେଲେ ଅଫିସ ଭିତରେ କିଛି ବି କାମ ହେଉନି। ବାହାର ଗେଟ୍ରେ ପଡ଼ିଥିବା ତାଲା ହିଁ କହୁଛି ସବୁକିଛି। କାର୍ଯ୍ୟାଳୟ ତିଆରି ହେବାକୁ ଅନେକ ଦିନ ବିତି ସାରିଲାଣି, ହେଲେ କାର୍ଯ୍ୟକ୍ଷମ କେବେ ହେବ କାହାରିକୁ ଜଣା ନାହିଁ। କାରଣ ହେଲା ମୋବାଇଲ ନେଟୱାର୍କ ଆସୁନଥିବାରୁ 12 କିଲୋମିଟର ଦୂର ଗୋବିନ୍ଦପାଲିରେ ଏକ କ୍ଲଷ୍ଟର ଘରେ କାମ ଚାଲିଛି, ହେଲେ ସେଠିକି ଯିବାକୁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ।
ପ୍ରାୟ ଆଜକୁ ତ 5 ବର୍ଷ ହେଲାଣି, ମାନେ ଆର୍ I office ହେଇକିରି କିନ୍ତୁ ଏବେ ବି କିଛି ମାନେ ମୂଲ୍ୟ ନାହିଁ ହେଇକି, ମାନେ କ'ଣ ଫାଇଦା ରହୁଛି? ଯେଉଁ ଆର୍ I office ମାନେ କାମ ପାଇଁ ତ ଆମେ ଯାଉଛୁ, ମାନେ ଗୋବିନ୍ଦପାଲି ଯାଇକିରି ଯେଉଁ ଜିନିଷ ହେଲେ ବି କରିକି ଆସୁଛୁ। ଆଉ ମାଡ଼କାପଦର ହେଇକିରି କିଛି ଆଜି ପର୍ଯ୍ୟନ୍ତ କିଛି ଫାଇଦା ବି ନାହିଁ। ଆଉ
ଆର୍ I office ହେଇକିରି ଯାହେଲେ ବି 5-6 ବର୍ଷ ହେଇଗଲାଣି, ହେଲେ ପୁଣି ଆମର ଯେଉଁ କାଗଜପତ୍ର ଦରକାର ହେଲା ବେଳକୁ 12 କିଲୋମିଟର ଚାଲି ଯିବାକୁ ପଡ଼ୁଛି ଗୋବିନ୍ଦପାଲିରେ। ତାପରେ 5 ବର୍ଷ ହେଉଛି, ତାଙ୍କର ଆର୍ I ଅଫିସରେ ଆସିକିରି ଦେଖା ଦର୍ଶନ କିଛି କରୁନାହାନ୍ତି। ଯିବାକୁ ଆମକୁ ବାଧ୍ୟ ପଡ଼ୁଛି ଗୋବିନ୍ଦପାଲିରେ, ତାପରେ ଖଇରପୁଟ ଯିବାକୁ ପଡ଼ୁଛି। ଏଟାକା ଆମକୁ ଅସୁବିଧା ହେଉଛି ବହୁତ।
ମୋବାଇଲ ନେଟୱାର୍କ ନଥିବାରୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଛୋଟିଆ ସରକାରୀ କାମ ପାଇଁ ବି ଦୂର ଯାତ୍ରା କରିବାକୁ ଲୋକେ ବାଧ୍ୟ। କିଏ ଟ୍ରାକ୍ଟର ତ ପୁଣି କିଏ କମାଣ୍ଡରରେ, ପୁଣି କିଛି ନ ମିଳିଲେ ଲୋକେ ଚାଲି ଚାଲି ଯିବାକୁ ବାଧ୍ୟ। ବଡ଼ କଥା ହେଲା, ଏହି ଗୋଟିଏ କାର୍ଯ୍ୟାଳୟ ନୁହେଁ, ମାଳକାପଦରରେ ଏମିତି ଅନେକ ସରକାରୀ ଗୃହ ତଥା ପମ୍ପ ଗୃହ, ପିଇଓଙ୍କ କାର୍ଯ୍ୟାଳୟ, ହାଇସ୍କୁଲ ଇତ୍ୟାଦି ନିର୍ମାଣ ହୋଇଛି, ହେଲେ ଏହା ଲୋକଙ୍କ କାମରେ ଆସିପାରୁନି। କୋଟି କୋଟି ଟଙ୍କା ଖର୍ଚ୍ଚ ପରେ ବି ଏହା କାମରେ ଲାଗୁନଥିବାରୁ ଲୋକଙ୍କ ଭିତରେ ବଢ଼ୁଛି ଅସନ୍ତୋଷ। ସେପଟେ ଏନେଇ କର୍ତ୍ତୃପକ୍ଷଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନି।
ଆଜି ପର୍ଯ୍ୟନ୍ତ 5 ବର୍ଷ ହେଲାଣି, ଘର କାମ ସରିଯାଇଛି, କିଏ ଆସିକି ରହିବାକୁ ନାହିଁ। କୋଉ କଲେକ୍ଟରକୁ କହିଲେ ଶୁଣୁନାହାନ୍ତି, କୋଉ ମନ୍ତ୍ରୀ କହିଲେ ଶୁଣୁନାହାନ୍ତି, କିଏ ବଡ଼ ବଡ଼ ଲୋକ ଆସୁଛନ୍ତି, 50 ଥର କୁହାହେଉଛି ସିନା କିଛି କାମକୁ ଦେଉନାହିଁ। ସମସ୍ତେ ଆମର ଏରିଆର ଲୋକ, ଆଦିବାସୀ ହରିଜନ ସମସ୍ତେ ଦୌଡ଼ି କରି ଗୋବିନ୍ଦପାଲି ପଳାଇ ଯାଉଛନ୍ତି। ଟୁ ଆର୍ I ଆସୁନାହାନ୍ତି କି ତହସିଲଦାର ଶୁଣୁନାହାନ୍ତି, କଲେକ୍ଟର କହିଲେ ଶୁଣୁନାହାନ୍ତି। କ'ଣ ପାଇଁ ରଖିଛନ୍ତି ଘର, କାହିଁ କରାହେଇଛି?
ଲୋକଙ୍କ ସୁବିଧା ପାଇଁ ନିର୍ମାଣ ହେଉଛି ସରକାରୀ କାର୍ଯ୍ୟାଳୟ, ହେଲେ ମୋବାଇଲ ନେଟୱାର୍କ ନଥିବାରୁ ଏହା ଅଚଳ ହୋଇ ପଡ଼ି ରହିବା କେତେ ଦୂର ଗ୍ରହଣୀୟ?
ଅପ୍ରୀତିକର କଥା ହେଉଛି ଏହା ଯେ ଗାଁରେ ନେଟୱାର୍କ ନଥିବା ଯୋଗୁଁ ଏଇ ଗାଁରେ ଆର୍ଆଇ ଅଫିସଟି କାର୍ଯ୍ୟଶୀଳ ହେଇପାରୁନି, ଯାହାଫଳରେ କି ପ୍ରାୟ 10 କିଲୋମିଟର ତଳ ଅଞ୍ଚଳ ଗୋବିନ୍ଦପାଲିକୁ ଯାଇ ଏମାନେ ସମସ୍ତ କାମ ପାଇଁ ନିର୍ଭରଶୀଳ। ତେବେ ଏତେ ବର୍ଷ ହେବ ଗାଁରେ ଆର୍ଆଇ ଅଫିସଟି ନିର୍ମାଣ ହୋଇ ମଧ୍ୟ କାହିଁକି ଏଠି କ୍ରିୟାଶୀଳ ହେଇପାରୁନି, ତାହା ଏହି ଗ୍ରାମବାସୀଙ୍କ ଅଭିଯୋଗ। ମାଲକାନଗିରି ମାଡ଼କାପଦରରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।